ଅପେକ୍ଷା ଶେଷ ହୋଇଛି। ଆମ ଦେଶରେ ନହେଲେ ବି ନ୍ୟୁଜିଲାଣ୍ଡରେ ପାଦ ଥାପି ସାରିଛି ନୂଆବର୍ଷ 2022। ବିଶ୍ୱର ପ୍ରଥମ ଦେଶ ଭାବେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ଅକଲ୍ୟାଣ୍ଡରେ ପ୍ରଥମେ ଆସିଥିଲା ଜିରୋ ଆୱାର। ଆଉ ବର୍ଷ 2022 ଆସିବା ମାତ୍ରେ ଆତସବାଜି ଓ ରଙ୍ଗୀନ ଆଲୋକମାଳାରେ ଝଲସିଥିଲା ସାରା ନଗର। ରାତି 12ଟା ବାଜିବା ମାତ୍ରେ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ହେଲେ କୋଭିଡ ପାଇଁ କଟକଣାରେ ଟିକେ ପାଳନ କରାଯାଇଥିଲା ନୂଆବର୍ଷ। 2021ର ଖରାପ ସମୟକୁ ଭୁଲି ଆଗକୁ ବଢ଼ିବାକୁ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ନ୍ୟୁଜିଲାଣ୍ଡ ପରେ ଅଷ୍ଟ୍ରେଲିଆବାସୀ ନୂଆବର୍ଷ 2022କୁ ସ୍ୱାଗତ କରିଛନ୍ତି। ଆତସବାଜିର ଆଲୋକ ଏବଂ ଶବ୍ଦରେ କମ୍ପିଥିଲା ସିଡନୀର ପ୍ରସିଦ୍ଧ ଅପେରା ହାଉସ୍। ପାଖାପାଖି 30 ମିନିଟ୍ ଧରି ଆତସବାଜି ହୋଇଥିଲା। ରଙ୍ଗୀନ ହୋଇଯାଇଥିଲା ଆକାଶ। ହେଲେ କରୋନା ପାଇଁ ରାସ୍ତା ଖାଁ ଖାଁ ଥିଲା। ହଜାର ହଜାର ଦର୍ଶକଙ୍କ ଗହଳି ରହୁଥିବା ସ୍ଥାନ ଯେପରି ଖାଲି ପଡ଼ିଥିଲା। ଅଧିକାଂଶ ଲୋକ ଘରେ ରହି ନବବର୍ଷକୁ ସ୍ୱାଗତ କରିଛନ୍ତି। ରାତି 12ଟା ବାଜିବା ମାତ୍ରେ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ନୂଆବର୍ଷ ଅବ୍ୟବହିତ ପୂର୍ବରୁ ରାଜଧାନୀରେ କଡ଼ାକଡ଼ି ଚେକିଂ। ଭୁବନେଶ୍ୱରରେ ଆରମ୍ଭ ହେଲା ଚେକିଂ ବ୍ଲକିଂ। ନିୟମରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ନିରାଡମ୍ବର ହେବ ନୂଆବର୍ଷକୁ ସ୍ୱାଗତ ଏବଂ କଟକରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିଦେଇଛି କମିଶନରେଟ୍ ପୋଲିସ। ତେବେ କେମିତି ରହିଛି ବର୍ତ୍ତମାନ କଟକର ପରିବେଶ ଏବଂ ଭୁବନେଶ୍ୱରରେ କେମିତି କ'ଣ ଚେକିଂ ବ୍ଲକିଂ ଚାଲିଛି, ସିଧାସଳଖ ଅଧିକ ଅପଡେଟ୍ ନେବା। କଟକରେ ଅଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଏବଂ ଭୁବନେଶ୍ୱରରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ପ୍ରଥମେ ନଭେଶ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ବର୍ତ୍ତମାନ ଯେମିତି ପୂର୍ବର ଯାହା ନିର୍ଦ୍ଦେଶ ରହିଥିଲା ଏବଂ ନୂଆବର୍ଷକୁ ବିଶେଷ କରି ନଜରରେ ରଖି ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଜାରି କରାଯାଇଛି, କେମିତି କ'ଣ ବର୍ତ୍ତମାନ ପରିବେଶ ଦେଖୁଛନ୍ତି, କେମିତି କ'ଣ ଚାଲିଛି ବର୍ତ୍ତମାନ ଚେକିଂ ବ୍ଲକିଂ?
ନାଇଟ୍ କର୍ଫ୍ୟୁ ଆରମ୍ଭ ହେବାକୁ ଅତି ପାଖାପାଖି 3-4 ମିନିଟ୍ ଯାଇଛି ଏବଂ ବାଦାମବାଡ଼ି ଛକରେ ଆମେ ଅଛୁ, କଟକ ସହରର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ। ଏଠାରେ ଆମେ ବନ୍ଦିତା ପାଖାପାଖି 9ଟାରୁ ଅଛୁ ଏବଂ 9:30 ପରେ ଭିଡ଼ ଧୀରେ ଧୀରେ କମିଥିଲା ଏବଂ ଏଇ କିଛି ସମୟ ତଳେ, ଅର୍ଥାତ୍ 10ରୁ 15 ମିନିଟ୍ ତଳେ ଯେଉଁ ଭିଡ଼ ଥିଲା, ସେ ଭିଡ଼ ଏବେ ଆଉ ନାହିଁ। ଲୋକମାନେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଭିତରେ ଏକ ବ୍ୟଗ୍ରତା ଥିବା ଭଳି ଅନୁଭବ କରାଯାଉଛି, କାରଣ ଯେହେତୁ କର୍ଫ୍ୟୁ ଇମ୍ପୋଜ ହେବାକୁ ଯାଉଛି ବା ଲାଗିବାକୁ ଯାଉଛି, ତା ପୂର୍ବରୁ ଯେଝା ନିଜ ଘରକୁ ବା ଗନ୍ତବ୍ୟସ୍ଥଳକୁ ପହଞ୍ଚିବାକୁ ଉଦ୍ୟମ କରୁଥିବା ଆମେ ଦେଖିବାକୁ ପାଉଛୁ। ବାକି ରହିଲା ଯଦି PCR patrolling କଥା, ବାଇକ୍ ପାଟ୍ରୋଲିଂ କଥା, ସହରର ପ୍ରତିଟି ଗଳି କନ୍ଦିରେ PCR ଏବଂ ବାଇକ୍ ପାଟ୍ରୋଲିଂ ଜାରି ରହିଛି। ଡିସିପିଙ୍କ ସହ ଯାହା ଆଲୋଚନା ହେଉଥିଲା, ଡିସିପି କହିବା ମୁତାବକ ପାଖାପାଖି 25ଟି ସ୍ଥାନରେ, କଟକ ସହରର ପ୍ରମୁଖ 25ଟି ସ୍ଥାନରେ ନାକା କରାଯାଇଛି, ଚେକପୋଷ୍ଟ କରାଯାଇଛି। ଏହା ସହିତ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ଆଜି ମୁତୟନ ହୋଇଛନ୍ତି ଏବଂ ପୋଲିସର ଆକ୍ଟିଭିଟିଜ୍ ଯେହେତୁ ଏବେ ଆରମ୍ଭ ହୋଇଛି, ନାଇଟ୍ କର୍ଫ୍ୟୁ ଏବେ ସାମ୍ନାକୁ ଆସୁନାହିଁ, କିନ୍ତୁ ଆଉ ଅଳ୍ପ ସମୟ ପରେ ତାହା ସାମ୍ନାକୁ ଆସିବ। ନିଜେ ଡିସିପି ଏବଂ ସମସ୍ତ ଥାନାର ଅଧିକାରୀମାନେ ବର୍ତ୍ତମାନ ନିଜ ନିଜ ଏରିଆ ବୁଲିବା ଆରମ୍ଭ କରିଛନ୍ତି। ସ୍ଥିତି ଯାହା ରହିଛି, ପୋଲିସର ପୂର୍ବରୁ ନିର୍ଦ୍ଦେଶନାମା ଜାରି ଥିଲା ଯେ କଟକ ସହରର କୌଣସି କ୍ଲବ, ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ ନାହିଁ। ସମସ୍ତଙ୍କୁ ନୋଟିସ୍ ମଧ୍ୟ ସର୍ଭ କରାଯାଇଥିଲା, ଯାହାଫଳରେ କି କଟକ ସହରର କୌଣସି କ୍ଲବ କିମ୍ବା ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉନାହିଁ। କିନ୍ତୁ ସହରର ଗଳିକନ୍ଦିରେ ଯେଉଁ ଛୋଟ ଛୋଟ କ୍ଲବ ଅଛି, ସେମାନେ କାଳେ ଏଇଭଳି ଭାବରେ ବେଆଇନ ଭାବେ ସମାବେଶ କରିବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇକି ପୋଲିସର ପାଟ୍ରୋଲିଂ ରହିଛି। କେବଳ କମିଶନରେଟ୍ ପୋଲିସ ବନ୍ଦିତା ନୁହଁ, ବରଂ ସିଏମସି ପକ୍ଷରୁ ମଧ୍ୟ ଦୁଇଟି ଟିମ୍ ଗଠନ କରାଯାଇଛି। କଟକ ସହରକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଦୁଇଟି ଟିମ୍ ତାର ଅପରେସନ ଆରମ୍ଭ କରିଛି। ଯେହେତୁ ଏବେ ଅର୍ଥାତ୍ ଅଳ୍ପ କିଛି ସମୟ ତଳେ କର୍ଫ୍ୟୁ ଲାଗୁ ହେଲା, ତେଣୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ସେମିତି ଭାୟୋଲେସନ୍ ବା ଖିଲାପିର କଥା ସାମ୍ନାକୁ ଆସିନାହିଁ। କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଉଛି, କୌଣସି ଗୋଟିଏ ଗଳି, କୌଣସି ଗୋଟିଏ ରାସ୍ତା ସହରର ଛଡ଼ାଯିବ ନାହିଁ ଏବଂ ପ୍ରତିଟି ସ୍ଥାନରେ ଯାଞ୍ଚ କରାଯିବ। ଆପଣ ଦେଖିପାରୁଥିବେ, ରାସ୍ତାଘାଟ ଧୀରେ ଧୀରେ ସୁନସାନ ହେବାକୁ ଲାଗିଲାଣି ଏବଂ ଯେଉଁ କିଛି ଲୋକମାନେ ବି ଯାଉଛନ୍ତି ସେମାନେ ଯଥାସମ୍ଭବ।
ବିଲକୁଲ, ଯେଉଁ ହିସାବରେ ପୂର୍ବରୁ ନିର୍ଦ୍ଦେଶ ରହିଥିଲା ଏବଂ ପୋଲିସ ତରଫରୁ ଯେଉଁ ହିସାବରେ କୁହାଯାଇଥିଲା, ପରାମର୍ଶ କରାଯାଇଥିଲା, ଅନୁରୋଧ କରାଯାଇଥିଲା କଟକ ଜିଲ୍ଲାବାସୀଙ୍କୁ, ରାସ୍ତାଘାଟର ଅବସ୍ଥା ଦେଖିଲେ କିମ୍ବା ରାସ୍ତାକୁ ଦେଖିଲେ ଟିକେ ଅନୁମାନ କରାଯାଉଛି କି ଲୋକମାନେ ନିଜସ୍ୱ ଢଙ୍ଗରେ ଟିକେ ସଚେତନ ଅଛନ୍ତି ଏବଂ ଲୋକମାନେ ଖାମଖିଆଲି ଏତେ ମାତ୍ରାରେ ହେଉନାହାନ୍ତି। ତଥାପି ଡିସିପିଙ୍କ ଆସିବାକୁ ଅପେକ୍ଷା ବର୍ତ୍ତମାନ ଅଛି, କେମିତି କ'ଣ କରାଯିବ ଚେକିଂ, ବ୍ଲକିଂ ଏବଂ କିପରି ଲୋକଙ୍କୁ ଅଧିକ ସତର୍କ କରାଯିବ ତା ଉପରେ ମଧ୍ୟ ନଜର ରହିବ। ଟିକେ ଆପଣଙ୍କୁ ନବେଶ ରୋକିବାକୁ ଚାହିଁବୁ, ସିଧାସଳଖ ଯିବା ଦୀପକଙ୍କ ନିକଟକୁ। ଦୀପକ, ନୂଆବର୍ଷ ହେବାକୁ ଆଉ କିଛି ସମୟ ହିଁ ବାକି ରହିଲା, 12ଟା ବାଜିବାକୁ। ତ ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ଆପଣ ରାଜଧାନୀ ରାଜରାସ୍ତାରେ କେମିତି କ'ଣ ଚେକିଂ, ବ୍ଲକିଂ ଚାଲିଛି?
ଦେଖନ୍ତୁ, ଭୁବନେଶ୍ୱର ଯଦି ଆମେ କହିବା, କମିଶନରେଟ୍ ପୋଲିସ ପକ୍ଷରୁ 47 ସ୍ଥାନରେ ନାକାବନ୍ଦୀ କରାଯାଇଛି ଏବଂ ଆଉ ଅଳ୍ପ ସମୟ ପରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ଲକିଂ ଏବଂ ଚେକିଂ କରାଯିବ। ଯଦିଓ ଏବେ ଭୁବନେଶ୍ୱର ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ତେଣୁ ନାଇଟ୍ କର୍ଫ୍ୟୁ ପାଇଁ ପୋଲିସ ମଧ୍ୟ ପୂର୍ବରୁ ଆମେ ଦେଖାଉଥିଲେ ଦର୍ଶକମାନଙ୍କୁ ଯେ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ସେସବୁ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ଲୋକମାନଙ୍କୁ ଅବଗତ କରାଯାଇଥିଲା କିଭଳି ସେମାନେ ଭିଡ଼ ନ ଜମାଇବେ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଏବେ ଯଦି ଆମେ ଚିତ୍ର କହିବା ଦର୍ଶକମାନଙ୍କୁ, ତେଣୁ ଲୋକମାନଙ୍କର ଭିଡ଼ କମିଛି। ବିଶେଷ କରି କମିଶନର ପୋଲିସ ପକ୍ଷରୁ ଏବଂ ବିଏମସି ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଯେ କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ। ସମାନ ଢଙ୍ଗରେ ଏବେ ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ନଜର ରଖିଛି। ସବୁ ଥାନାର ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ହେଉଛି ଏବଂ ଯେଉଁଠି ସେଲିବ୍ରେସନ ହେଉଛି ସେଠି ମଧ୍ୟ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ। କିନ୍ତୁ ଏବେ ସୁଦ୍ଧା ଯାହା ରିପୋର୍ଟ ଆସିଛି କମିଶନର ପୋଲିସ ପକ୍ଷରୁ, ଏବେ ଭୁବନେଶ୍ୱର କୌଣସି ବି ସ୍ଥାନରେ ସେଲିବ୍ରେସନ ମୁଡ୍ ନାହାନ୍ତି କିମ୍ବା ସବୁଠି ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ କରୁଛି। ଯଦିଓ ହୋଟେଲ, କ୍ଲବ ଗୁଡ଼ିକ ବନ୍ଦ ରହିଛି, ତଥାପି ବଡ଼ ବଡ଼ ଆପାର୍ଟମେଣ୍ଟରେ ସୂଚନା ମିଳିଥିଲା ବୋଧହୁଏ ଆପାର୍ଟମେଣ୍ଟ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ହେବ। ତେଣୁ ସବୁ ଆପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, କମିଟି ମେମ୍ବର ଅଛନ୍ତି, ସମସ୍ତଙ୍କୁ କମିଶନର ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ସ୍ଥାନରେ ଯେମିତି ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ, ନଚେତ୍ ସେମାନେ କୋଭିଡ ଗାଇଡଲାଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ଏବେ ଧୀରେ ଧୀରେ ଯଦି କହିବା, ରାଜଧାନୀର ଚିତ୍ର ବଦଳୁଛି। ଅଳ୍ପ ସମୟ ପୂର୍ବରୁ ଯେଉଁଠି ଭିଡ଼ ଲାଗିଥିଲା, ଏବେ ଭିଡ଼ କମିଛି ଏବଂ ଏବେ ପୋଲିସର ପାଟ୍ରୋଲିଂ ମଧ୍ୟ ଚାଲିଛି। ଆମେ ଚେଷ୍ଟା କରିବା ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଯେ ଭୁବନେଶ୍ୱରରେ କମିଶନର ପୋଲିସ ପକ୍ଷରୁ ପାଟ୍ରୋଲିଂ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଯେଉଁମାନେ 10ଟା ପରେ ପଦାକୁ ବାହାରୁଛନ୍ତି, ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଅଳ୍ପ ସମୟ ମଧ୍ୟରେ ରାଜଧାନୀର 47ଟି ସ୍ଥାନରେ ନାକାବନ୍ଦୀ କରାଯିବ, ବ୍ଲକିଂ ଚେକିଂ କରାଯିବ। ଯେଉଁମାନେ ରାତିରେ ଏଣେ ତେଣେ ଘୁରି ବୁଲୁଥିବେ କିମ୍ବା କେଉଁଠି ମଦ ପିଇ ବୁଲୁଥିବେ, ସେମାନଙ୍କ ଉପରେ ପୋଲିସ କଡ଼ା ନଜର ରଖିବ। ଏଥିପାଇଁ ନାକାବନ୍ଦୀ କରାଯାଇଛି ଏବଂ ଯେଉଁମାନେ ଆଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ, ତା ସହିତ 3 ଜଣ ଅତିରିକ୍ତ ଡିସିପିକୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ 47 ଜଣ ପୋଲିସ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିବେ, ଯେଭଳି କୌଣସି ଜଣେ ହେଲେ ବ୍ୟକ୍ତି କୋଭିଡ ନିୟମ ଉଲ୍ଲଂଘନ ନ କରିବେ। ତା ସହିତ ଯେମିତି ରାଜଧାନୀର କୌଣସି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ନ ହେବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ସହ ନେଇଛି କମିଶନର ପୋଲିସ।
ବିଲକୁଲ, ଏବଂ ସେହି ବର୍ତ୍ତମାନ ଲୋକଙ୍କ ଯାତାୟାତ ଉପରେ, ଲୋକଙ୍କର ସମସ୍ତ ପ୍ରକାର ଆକ୍ଟିଭିଟି ଉପରେ ନଜର ରଖାଯାଇଛି ପୋଲିସ ତରଫରୁ।
ଏଥିପାଇଁ ବିଶେଷ କରି ଫୋକସ ଦିଆଯାଇଛି।
ଯଦି ସେମିତି କିଛି ବି ବିଶୃଙ୍ଖଳା ନଜରକୁ ଆସିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୂର୍ବରୁ ସୂଚନା ମଧ୍ୟ ଥିଲା। ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ ଦୀପକ। ନବେଶ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ, କଟକର ଯେମିତି ଆମେ ସ୍ଥିତି ଦେଖିଥିଲେ, 2 ବର୍ଷ ହେଲାଣି କଟକବାସୀ ମଧ୍ୟ କରୋନା ସହିତ ସଂଗ୍ରାମ କରୁଛନ୍ତି, ଲଢୁଛନ୍ତି ସେମାନେ। ବର୍ତ୍ତମାନ ଓମିକ୍ରନର ଭୟ ମଧ୍ୟ ଘାରିଛି ଏବଂ ଅନ୍ୟପଟରେ ଯେଉଁ ପିକ୍ କଥା କୁହାଯାଇଛି ଏବଂ କଟକଣା ଗହଳିକୁ ମାନିବା ପାଇଁ କୁହାଯାଇଛି, ଗହଳିକୁ ବାରଣ କରିବାକୁ, ଗହଳିଠୁ ନିଜକୁ ଦୂରେଇ ରଖିବା ପାଇଁ ବାରମ୍ବାର ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଏ ବର୍ତ୍ତମାନ ରାଜରାସ୍ତାକୁ ଦେଖିଲେ ଅନୁମାନ କରାଯାଉଛି କି ଲୋକମାନେ କିଛି ମାତ୍ରାରେ ନିଜସ୍ୱ ଢଙ୍ଗରେ ସଚେତନ ହେଉଛନ୍ତି?
ବିଲକୁଲ, ଦେଖନ୍ତୁ, କଟକ ଲୋକମାନେ ସଚେତନ ଅଛନ୍ତି, କାରଣ ୟା ପଛରେ କାରଣ ଦୁଇଟା ରହିଛି। କଟକ ଲୋକ ବେଶ ଶିକ୍ଷିତ ଏବଂ ସେମାନେ ପୂର୍ବରୁ ଆମେ ଦେଖିଛୁ ଯାହା ଯେତେଥର ଲକଡାଉନ୍ ହୋଇଛି ପୋଲିସକୁ ସହଯୋଗ କରିଛନ୍ତି। ୟାଠୁ ଅପେକ୍ଷା ଗୋଟେ ବଡ଼ କାରଣ ରହୁଛି, କଟକରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯେଉଁଥିପାଇଁ କି ସହରବାସୀଙ୍କ ଭିତରେ ସଚେତନତା ମିଶ୍ରିତ ଭୟ ଗୋଟେ ଦେଖାଦେଇଛି। ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ। ଆମେ ଦେଖିବାକୁ ଚାହୁଁଛୁ, ମେଡିସିନ ଷ୍ଟୋର ଗୁଡ଼ିକ ଥିଲା, ସେଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି ବା ସେଗୁଡ଼ିକ ମଧ୍ୟ ବନ୍ଦ ହୋଇଛି ଏବଂ ଯେଉଁ ଦୋକାନ ଗୁଡ଼ିକ ଥିଲା, ଯେଉଁ ଦୋକାନ ସାଧାରଣତଃ 10ଟା ପରେ ସେ ଦୋକାନ ଗୁଡ଼ିକ ଖୋଲା ରହୁଥିଲା, ଆଜି ସେ ଦୃଶ୍ୟ ଦେଖିବାକୁ ମିଳିନାହିଁ। ଏପରିକି ଗତକାଲି ମଧ୍ୟ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ପୋଲିସର ସ୍ପଷ୍ଟ ଆଭିମୁଖ୍ୟ ରହିଛି। ଆମେ ଡିସିପିଙ୍କ ସହିତ ଆଲୋଚନା କରିଥିଲୁ। ଡିସିପି ସ୍ପଷ୍ଟ ଭାବେ ତାଙ୍କର ଆଭିମୁଖ୍ୟକୁ ପୋଷଣ କରିଛନ୍ତି। ଯଦି କୌଣସି ବ୍ୟକ୍ତି ନିୟମ ଖିଲାପି କରୁଥିବା ଅବସ୍ଥାରେ ଧରା ପଡ଼ିଲା, ତେବେ ତାଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସେଥିପାଇଁ ଦେଖିବାକୁ ଗଲେ ବାଦାମବାଡ଼ି ଅଞ୍ଚଳ ଯେହେତୁ ବସ୍ ଷ୍ଟାଣ୍ଡ ରହିଛି ଏବଂ ଅନ୍ୟତମ ପ୍ରମୁଖ ସ୍ଥାନ, କିଛି କିଛି ଭିଡ଼ ଏଠି ଦେଖିବାକୁ ମିଳୁଛି ସତ, କିନ୍ତୁ ସହରର ଅନ୍ୟ ସ୍ଥାନ କଥା ଯଦି କହିବା, ଅନ୍ୟ ଗଳି ରାସ୍ତା କଥା କହିବା, ସେଗୁଡ଼ିକ ସମ୍ପୂର୍ଣ୍ଣ ନିର୍ଜନ ହୋଇଯାଏ। ତଥାପି ପୋଲିସ ଏବଂ ସିଏମ୍ସି କର୍ତ୍ତୃପକ୍ଷ ଉଭୟଙ୍କର ନିଘା ରହିଛି ଯେ ଯଦି କୌଣସି ସ୍ଥାନରେ ବି, କୌଣସି ଗଳିରେ ବି ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଥାଏ ବା ରାଜ୍ୟ ସରକାର ବ୍ୟାନ୍ କରିଥିବା ବା କଟକଣା ଜାରି କରିଥିବା କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଥାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଦାମବାଡ଼ି ଥାନାରେ ଆମେ ସାମ୍ନାରେ ଅଛୁ ଏବଂ ପୋଲିସର ନାକା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ବାଦାମବାଡ଼ିଙ୍କ ସହ ସିପି ମଧ୍ୟ ମୁତୟନ ହୋଇସାରିଛନ୍ତି। ପିସିଆର୍, ବାଦାମବାଡ଼ି ଥାନାର ପିସିଆର୍ ପୁରା ଅଞ୍ଚଳକୁ ସେ ସେଠି ଅଞ୍ଚଳରେ ପାଟ୍ରୋଲିଂ କରୁଛି ଏବଂ ବାଇକ୍ ପାଟ୍ରୋଲିଂ ମଧ୍ୟ ଜାରି ରହିଛି। ବାକି ରହିଲା ଲୋକମାନଙ୍କର ଭିତରେ ଯଦି ଆମେ ଯେଉଁ କଥା ଆପଣ କହୁଥିଲେ ସଚେତନତା କଥା, ଲୋକମାନେ ସଚେତନ ଅଛନ୍ତି, କିନ୍ତୁ କିଛି କିଛି ମାତ୍ରାରେ ଲୋକେ ବେପରୁଆ ମନୋଭାବ ମଧ୍ୟ ପୋଷଣ କରୁଛନ୍ତି ଏବଂ ସେଇମାନଙ୍କ ଉପରେ ହିଁ ବେଶୀ କହିବା ଯେ ଅଧିକା ଧ୍ୟାନ ପୋଲିସକୁ ଦେବାକୁ ପଡୁଛି। ଆଜି ଅନୁମାନ କରାଯାଉଛି ରାତି ତମାମ ଯଦି ପିସିଆର୍ ଭ୍ୟାନ୍ ପାଟ୍ରୋଲିଂ କରେ ଏବଂ ସିଏମ୍ସି ଅଥରିଟି ତାଙ୍କ ପାଟ୍ରୋଲିଂ କରନ୍ତି, ଯେଉଁମାନେ ବି ଖିଲାପିକାରୀ ସାମ୍ନାକୁ ଆସିବେ, କଠୋରରୁ ଅତି କଠୋର ଦଣ୍ଡ ସେମାନଙ୍କୁ ପ୍ରଦାନ କରାଯିବ।
ବାରମ୍ବାର ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯିଏ ବି ଖିଲାପ କରିବେ ଏ ନିୟମ ଅନୁପାଳନ କରିବାରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆଚ୍ଛା ଦୀପକ, ଆମେ ପୂର୍ବରୁ ଦେଖିଛେ ରାଜଧାନୀବାସୀ 2 ବର୍ଷ ହେଲାଣି ସେମାନେ ମଧ୍ୟ କରୋନା ସଂଘର୍ଷରେ ନିଜକୁ ସାମିଲ କରିଛନ୍ତି, କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଛନ୍ତି। ତ ତା ଭିତରେ ଆମେ ଦେଖିଛେ ଅବହେଳା ବି କୋଉଠି ନା କୋଉଠି ରହିଛି ଏବଂ ସେଇ ଅବହେଳା ପାଇଁ ସଂକ୍ରମିତଙ୍କ ସଂଖ୍ୟା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋକ ଲାଗିପାରୁନାହିଁ ଏବଂ ଖୋର୍ଦ୍ଧା ବର୍ତ୍ତମାନ ବି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ୟା ଭିତରେ ବିଏମସି ତରଫରୁ ଯେଉଁ ସବୁ ଗାଇଡଲାଇନ ଜାରି କରାଯାଇଛି, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ପ୍ରକୃତ ପକ୍ଷେ ଲୋକ କେତେ ମାତ୍ରାରେ ମାନୁଛନ୍ତି?
ନିଶ୍ଚିତ ଭାବରେ ବିଏମସି ପକ୍ଷରୁ ଗାଇଡଲାଇନ କରାଯାଇଛି। ବିଶେଷ କରି ରାତି 10ଟାରୁ, ଯଦିଓ ପୂର୍ବରୁ ମଧ୍ୟ ନାଇଟ୍ କର୍ଫ୍ୟୁ ଥିଲା, କିନ୍ତୁ ତାହା କଡ଼ାକଡ଼ି କରାଯାଇନଥିଲା। ଆଜିଠାରୁ କିନ୍ତୁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ବିଏମସି ଏବଂ କମିଶନର ପୋଲିସକୁ ସ୍ପଷ୍ଟ ଭାବରେ କୁହାଯାଇଛି, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯିବ। ତେଣୁ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ଏବେ ଆମେ ଅଛୁ ଏଜି ଛକରେ। ଏଜି ଛକ ହେଉଛି ରାଜଧାନୀର ହାର୍ଟ କଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଏଜି ଛକର ଯଦି ଚିତ୍ର ଆମେ କହିବା, ଧୀରେ ଧୀରେ ଗାଡ଼ି ସଂଖ୍ୟା ମଧ୍ୟ କମୁଛି ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଯେଉଁଠି ଗାଡ଼ି ଭିଡ଼ ରହେ, ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ କହିଲେ ଏଜି ଟ୍ରାଫିକ୍ ବୁଝାଏ, ସେ ଟ୍ରାଫିକ୍ର ଚିତ୍ର ଆମେ ଦେଖାଉଛେ। ଟ୍ରାଫିକ୍ରେ କାଁ ଭାଁ କେଉଁଠି ଗାଡ଼ି ଯାଉଛି। ଗୋଟିଏ ପଟେ ଯେଉଁ କହିବା, ବିଏମସି ପକ୍ଷରୁ ଲଗାତାର ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି, କମିଶନର ପୋଲିସ ପକ୍ଷରୁ ସଚେତନ କରାଯାଉଛି। ଆଜି ମଧ୍ୟ ଆମେ ଦେଖିଛୁ କିଛି ଜନଗହଳିପୂର୍ଣ୍ଣ ସ୍ଥାନ, ବିଶେଷ କରି ମାର୍କେଟ ବିଲ୍ଡିଂ, ବାପୁଜୀ ନଗର, ବିଭିନ୍ନ ସପିଂ ମଲ୍, ଏସବୁ ଗୁଡ଼ିକରେ କମିଶନର ପୋଲିସ ଏବଂ ବିଏମସି ପକ୍ଷରୁ ମିଳିତ ଭାବରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏଥିପାଇଁ କରାଯାଇଥିଲା, ଗୋଟିଏ ପଟେ ସଂକ୍ରମଣ ବୃଦ୍ଧି ପାଉଛି, ଅନ୍ୟପଟେ ଲୋକେ କିଭଳି ସଚେତନ ହେବେ ତାକୁ ଭିତ୍ତି କରି ଉଭୟ କମିଶନର ପୋଲିସ ଏବଂ ବିଏମସି ଚଢ଼ାଉ କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କହିବା, ହୁଏତ ରାଜଧାନୀବାସୀ ମଧ୍ୟ ଧୀରେ ଧୀରେ ଭୟ କଲେଣି ଏବଂ ସେମାନେ ମଧ୍ୟ କୋଭିଡ ନିୟମକୁ ମାନୁଛନ୍ତି, ଯେଉଁଥିଫଳରେ ରାତି 10ଟା ପରେ ଆଉ ସେଭଳି କୌଣସି ଗହଳି ଦେଖିବାକୁ ମିଳୁନି। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଆମେ କହିବା, ଜିରୋ ନାଇଟ୍ ସେଲିବ୍ରେସନ ମନା ରହିଛି, ତେଣୁ ରାଜଧାନୀବାସୀ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ କରୁନାହାନ୍ତି। ଅନ୍ୟପଟେ କୋଭିଡ ଗାଇଡଲାଇନ୍ ଆସିଲା ଏବଂ ବିଶେଷ କରି ନାଇଟ୍ କର୍ଫ୍ୟୁକୁ ଅଧିକ ଗୁରୁତ୍ୱ ଦିଆଗଲା। ରାଜଧାନୀବାସୀ ମଧ୍ୟ ନାଇଟ୍ କର୍ଫ୍ୟୁକୁ ମାନିଛନ୍ତି, ନଚେତ ରାତି 10ଟା ପରେ ଯେଉଁଠି ଭିଡ଼ ପରିଲକ୍ଷିତ ହୁଏ, ସେ ସ୍ଥାନ ଏବେ ଧୀରେ ଧୀରେ ଗହଳି କମୁଛି। ତ ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଲେଣି କିଭଳି ଭାବରେ
କୋଭିଡ ଗାଇଡଲାଇନ୍ କୋଉଠି ନା କୋଉଠି କରୋନା କଟକଣା ଏବଂ ଯେଉଁ ନିର୍ଦ୍ଦେଶାବଳୀ ପୂର୍ବରୁ ଥିଲା ପୋଲିସ ଅଧିକାରୀଙ୍କ ତରଫରୁ ତାକୁ ମାନୁଛନ୍ତି, ଯାହାଫଳରେ ଏମିତି ସ୍ଥିତି ଦେଖିବାକୁ ମିଳୁଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଆଉ କିଛି ସମୟ ପରେ ନୂଆବର୍ଷକୁ ସ୍ୱାଗତ କରିବେ ସମସ୍ତେ, କିନ୍ତୁ ତା ପୂର୍ବରୁ ଯେଉଁ କଡ଼ାକଡ଼ି ଚେକିଂ, ବ୍ଲକିଂ ବିଭିନ୍ନ ଛକମାନଙ୍କରେ କରାଯାଉଛି, ଲୋକଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି।
ତେବେ ନୂଆବର୍ଷ ପୂର୍ବରୁ ରାଉରକେଲାରେ ବି କଡ଼ାକଡ଼ି କରାଯାଇଛି କଟକଣାକୁ। ନିରାଡମ୍ବରେ ସ୍ୱାଗତ ହେବ ନୂଆବର୍ଷ। ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି କଟକଣା ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି। ପୋଲିସ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଛି। ରାଉରକେଲା ସହରରେ ମଧ୍ୟ ସେମିତି ଚେକିଂ ବ୍ଲକିଂ ଜାରି ରହିଛି। ନିୟମରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପୂର୍ବରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ପୁରା ନିରାଡମ୍ବର ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ଯଦି ସେଥିରେ କୌଣସି ବ୍ୟତିକ୍ରମ ନଜରକୁ ଆସୁଛି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ଆଉ କିଛି ସମୟ ପରେ ନୂଆବର୍ଷକୁ ସମସ୍ତେ ସ୍ୱାଗତ କରିବେ। ବର୍ତ୍ତମାନ ରାସ୍ତାର ହାଲ କଣ କେମିତି ଦେଖୁଛନ୍ତି? ସହରର ହାଲ କେମିତି ଦେଖୁଛନ୍ତି? କେମିତି କଣ ପୋଲିସ ତରଫରୁ ଚେକିଂ ବ୍ଲକିଂ ଚାଲିଛି?
ଦେଖନ୍ତୁ ବନ୍ଦିତା, ସିଧାସଳଖ କହିପାରିବା, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ନୂଆ ଜିରୋ ସେଲିବ୍ରେସନକୁ ନେଇ ଯୋଉ ନୂଆ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି, ଜିରୋ ନାଇଟ୍, ବିଶେଷ କରି ଆଜି କହିବା ଜିରୋ ନାଇଟ୍ ସେଲିବ୍ରେସନ, କୌଣସି ରାସ୍ତାଘାଟ ହଉ, ବାର ହଉ, ରେଷ୍ଟୁରାଣ୍ଟ ହଉ, ସର୍ବସାଧାରଣ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରାଜ୍ୟ ସରକାର ପକ୍ଷରୁ ଯୋଉ କଟକଣା ଲଗାଯାଇଛି, ତାହାକୁ କିଭଳି ବଳବତ୍ତର ରଖାଯିବ ଏବଂ ବିଶେଷ କରି ଆମେ କହିବା ଯୋଉ ତୃତୀୟ ଲହର ଓମିକ୍ରନ୍ ପାଇଁ ତାହାକୁ ନେଇକି ବିଶେଷ କିଭଳି ସଂକ୍ରମଣ ନ ବ୍ୟାପିବ, ତାହାକୁ ନେଇକି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଉରକେଲା ପୋଲିସ ପ୍ରଶାସନ କଥା କୁହନ୍ତୁ, ସେ ନେଇ ସଜାଗ ମଧ୍ୟ ରହିଛନ୍ତି। ଆମେ ରହିଛୁ ସହରର ବିଶ୍ରା ଛକର, ଯୋଉ ଆପଣ ଟିକେ ଭିଜୁଆଲ୍ସ ଟିକେ ଦେଖିବାକୁ ଚାହିଁବେ, ଆପଣ ଦେଖିପାରୁଥିବେ ଯୋଉ କିଭଳି ଭାବରେ ସହରରେ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ ଏବଂ କହିବା କି ଯୋଉ ଆଉ କିଛି ମଧ୍ୟରେ ପୁରୁଣା ବର୍ଷ ସରି ସରି ଯେଭଳି ଭାବରେ ସମୟ ସରି ସରି ଆସିବ, ସେଭଳି ଭାବରେ ନୂଆ ବର୍ଷ ମଧ୍ୟ ପାଦ ଥାପିବ 2022 କହିପାରିବା। ତ ସେ ନେଇ କିଭଳି ଭାବରେ ଜନସାଧାରଣ ମାନେ କିଭଳି ଭାବରେ ରାଜରାସ୍ତାକୁ ନ ଆସିବେ ବିନା କୌଣସି କାରଣରୁ ଏବଂ ତା ନେଇ କୌଣସି ଜନଗହଳି ନ କରିବେ, ସେ ନେଇ ମଧ୍ୟ ଆମେ ତ ଆଲୋଚନା କରିବା। ପୋଲିସ ଅଧିକାରୀ ଅଛନ୍ତି। ଆଜ୍ଞା, କଣ କହିବେ ଆପଣ? ଚେକିଂ ତ ନିଶ୍ଚିତ ଭାବେ ଦେଖିପାରୁଥିଲେ, ସେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ମଧ୍ୟ ବ୍ଲାଞ୍ଚ ଯାଞ୍ଚ ମଧ୍ୟ କରାଯାଉଛି, କିଭଳି ଭାବରେ ବିନା କୌଣସି କାରଣରୁ ସହରବାସୀ ନ ବାହାରିବେ। ତ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ 25ଟି ଟିମ୍ ଏବଂ ରାଉରକେଲା ମହାନଗର ପକ୍ଷରୁ 2ଟି ଟିମ୍ ମିଳିତ ଉଦ୍ୟୋଗରେ ସହରର ବିଭିନ୍ନ ଜାଗା ହଉ, ବିଭିନ୍ନ ଅଞ୍ଚଳରେ ଯେଭଳି ଭାବରେ କଡ଼ାକଡ଼ି ମଧ୍ୟ କରାଯାଇଛି। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି ବନ୍ଦିତା, ରାଉରକେଲା ମହାନଗର ପକ୍ଷରୁ ଯେଉଁଭଳି ଭାବରେ ଯୋଉ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି, କିଭଳି ଭାବରେ ହୋଟେଲ ହଉ, ବାର ହଉ, ଲୋକମାନଙ୍କୁ ବାରଣ ମଧ୍ୟ କରାଯାଇଥିଲେ ମଧ୍ୟ କିଛି ହୋଟେଲ ମଧ୍ୟ ତାହାକୁ ଅନୁପାଳନ କରିନଥିଲେ ବା ଖିଲା ଆଇନ ଉଲ୍ଲଂଘନ କରିଥିଲେ, ଯାହାଫଳରେ ଆରଏମସି ପକ୍ଷରୁ 40 ଜରିମାନା ଆଦାୟ କରାଯାଇଛି। 40,000 ପାଖାପାଖି ଜରିମାନା ଆଦାୟ ମଧ୍ୟ କରିଛି ରାଉରକେଲା ମହାନଗର।
ବିଲକୁଲ, ଯେଉଁମାନେ ନିୟମର ଖିଲାପ କରୁଛନ୍ତି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ବର୍ତ୍ତମାନ ବି ରାଜରାସ୍ତାରେ ସମସ୍ତେ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଚେକିଂ ବ୍ଲକିଂ ଜୋରସୋର କରିଛନ୍ତି। କଡ଼ାକଡ଼ି ଭାବେ ସବୁ ଗାଡ଼ିକୁ ଯାଞ୍ଚ ମଧ୍ୟ କରାଯାଉଛି। ତା ସହିତ ନିୟମ ଖିଲାପକାରୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। କୋରାପୁଟ ଜିଲ୍ଲାରେ ବି କୋଭିଡ କଟକଣା ପାଇଁ ଫିକା ପଡ଼ିଲା ସେଲିବ୍ରେସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ବିଭିନ୍ନ ହୋଟେଲ, ପାର୍କ ସବୁକିଛି ଖାଲି ପଡ଼ିଥିବା ବେଳେ ଲୋକେ ଘରେ ରହି ଶୁଭେଚ୍ଛା ଜଣାଉଛନ୍ତି। ବିଭିନ୍ନ ଧର୍ମାନୁଷ୍ଠାନରେ କୋଭିଡ ନିୟମ ମାନିବାକୁ ବାଧ୍ୟ କରାଯାଇଛି। ତଥାପି ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିଛି।
ବିଗତ 2 ବର୍ଷ ଧରି ଯେଭଳି ଲୋକଙ୍କୁ ନୂଆ ବର୍ଷ ସମୟରେ ନିରୁତ୍ସାହ ହେବାକୁ ପଡ଼ିଥିଲା, ଚଳିତ ବର୍ଷ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ସରକାରଙ୍କ କୋଭିଡ କଟକଣା ଗାଇଡଲାଇନ୍ ଯୋଗୁଁ ଲୋକଙ୍କୁ ବିଭିନ୍ନ ସ୍ଥାନରେ ଯେଉଁ ମୌଜ ମଜଲିସ କରିବା ଏବଂ ଉତ୍ସାହ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଯେଉଁ ସବୁ ବ୍ୟବସ୍ଥା ଥିଲା, ସେସବୁରେ ବର୍ତ୍ତମାନ ରୋକ ଲାଗିଛି। ସେଥିପାଇଁ ବର୍ତ୍ତମାନ ଜୟପୁର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯେଭଳି ଭାବରେ ଆନାଉନ୍ସମେଣ୍ଟ ମଧ୍ୟ ସରିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ରାତି 10ଟା ବାଜିଲାଣି, ନାଇଟ୍ କର୍ଫ୍ୟୁର ସମୟ ଆରମ୍ଭ ହୋଇସାରିଲାଣି, ଏଣୁ ବର୍ତ୍ତମାନ ପୋଲିସ ମଧ୍ୟ ସଜାଗ ହୋଇସାରିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା। ତାଙ୍କ ସହିତ କଥା ହେବା, ବର୍ତ୍ତମାନ କିଭଳି ଭାବରେ ପୋଲିସ ବ୍ୟବସ୍ଥା କରିଛି ଏବଂ କ'ଣ ସବୁ କଟକଣା ରହିଛି। ସାର୍, କହିବେ କି ବର୍ତ୍ତମାନ କିଭଳି ଭାବରେ କଟକଣା ରହିଛି ଏବଂ ପୋଲିସ କିଭଳି ଭାବରେ ବ୍ୟବସ୍ଥା କରିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆଉ ଏସ୍ଆରସିଙ୍କର ଗାଇଡଲାଇନ୍ ଅଛି, ବିଶେଷ କରି ଆଜି 31 ଡିସେମ୍ବରରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନଟାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ବିଶେଷ କରି ଆଜି ଜିରୋ ନାଇଟ୍ ସେଲିବ୍ରେସନ ବିଭିନ୍ନ ହୋଟେଲ, ଆପଣଙ୍କର କ୍ଲବ ଆଉ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଭୋଜି ଭାତର ଆସର ଜମିଥାଏ ବା ନୂଆ ବର୍ଷକୁ ସ୍ୱାଗତ କରିଥାନ୍ତି, ସେଥିରେ କଟକଣା ଲାଗିଛି। ରାତି 10ଟା ପରେ ତ ନାଇଟ୍ କର୍ଫ୍ୟୁ ଅଛି। ତା ଛଡ଼ା ବିଶେଷ କରି ଆଜି କୌଣସି ସ୍ପେଶାଲ କାର୍ଯ୍ୟକ୍ରମ ବା ଭୋଜି ଭାତରକୁ ବାରଣ କରାଯାଇଛି। ଆମର 2 ଦିନ ହେବ ଟାଉନରେ ଆମର ଆନାଉନ୍ସମେଣ୍ଟ କରାଯାଇଥିଲା, ଲୋକମାନଙ୍କୁ ସଚେତନ କରାଯାଇଥିଲା ଏ ବିଷୟରେ।
ବର୍ତ୍ତମାନ ଯେହେତୁ ରାତି 10ଟା ବାଜିଗଲା, ଆମର ଦୁଇଟି ପେଟ୍ରୋଲିଂ ଗାଡ଼ି ବର୍ତ୍ତମାନ ଟାଉନରେ ବୁଲୁଛନ୍ତି। କୌଣସି ସାରେ ଯଦି ସେଭଳି ଭାବେ କିଛି ପରିଲକ୍ଷିତ ହୁଏ, କୌଣସି ଲୋକ ଗାଇଡ଼ଲାଇନକୁ ଭାୟୋଲେଟ୍ କରିକି କୌଣସି ଭୋଜି ଭାତ ବା ଏଥିରେ ମସଗୁଲ ଅଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖୁଥିଲେ ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଥିଲା। ଅନ୍ୟପଟେ ଦେଖିବା, କୋରାପୁଟ ଜିଲ୍ଲାର ଯେଉଁ ସବୁ ବିଭିନ୍ନ ଧର୍ମପୀଠ ରହିଛି, ଚର୍ଚ୍ଚ କୁହନ୍ତୁ, ମସଜିଦ୍ କୁହନ୍ତୁ ବା ମନ୍ଦିର କୁହନ୍ତୁ, ସେଠାରେ ଯେଉଁଭଳି ଭାବରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବଂ ପୁରୁଣା ବର୍ଷରେ ନିଜର ଯେଉଁ ସବୁ ପ୍ରାର୍ଥନା କରିବାର ଥିଲା, ତାହା ସବୁ ବର୍ତ୍ତମାନ ଠାରୁ କୋଭିଡ କଟକଣା ଭିତରେ କରିବାକୁ ପଡୁଛି। ବିଭିନ୍ନ ଚର୍ଚ୍ଚରେ ମଧ୍ୟ କଟକଣା ଲାଗୁ ହୋଇଛି। ଯେଭଳି ଭାବରେ କୁହାଯାଉଥିଲା, ଲୋକଙ୍କ ଜୀବନ, ଧନ ଜୀବନ ସବୁଠାରୁ ବଡ଼ କଥା। ଯେ ଜୀବନ ସୁରକ୍ଷିତ ରହିଲେ ଆଗାମୀ ଦିନରେ କୌଣସି ସମୟରେ ମଧ୍ୟ ଉତ୍ସାହ ଏବଂ ପର୍ବପର୍ବାଣୀ ଏଭଳି ଭାବରେ ପାଳନ କରିପାରିବା। ଏଣୁ ଓମିକ୍ରନ୍ ସଂକ୍ରମଣ ଯେଉଁଭଳି ଭାବରେ ବଢ଼ୁଛି, ସେସବୁକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ସବୁ ନିୟମ ଆଣିଛନ୍ତି, ତାହାକୁ କିଭଳି ଭାବରେ ଠିକ୍ ଅନୁପାଳନ କରାଯାଇପାରିବ, ସେଥିପାଇଁ ପୋଲିସ ଓ ପ୍ରଶାସନ ଯେତିକି ପ୍ରସ୍ତୁତ ଅଛି, ସାଧାରଣ ଲୋକ ମଧ୍ୟ ସେତିକି ସଚେତନ ହୋଇସାରିଲେଣି। ବର୍ତ୍ତମାନ ଯେଉଁଠାରେ ଜନଗହଳି ଜମୁଥିଲା, ବର୍ତ୍ତମାନ ସେସବୁ ଅଞ୍ଚଳ ଖାଲି ହୋଇସାରିଲାଣି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, କୋଭିଡ କଟକଣାକୁ ମାନିପାରିଲେ ଆମ ସମସ୍ତେ ସୁରକ୍ଷିତ ରହିପାରିବା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ଜିଲ୍ଲା ରକ୍ତତୀର୍ଥ ଘେଁସ ଗାଁ ଅଞ୍ଚଳବାସୀଙ୍କ ଗୁହାରିକୁ ଶୁଣିଲେ ସରକାର। ବୀରତା ଦିବସ ଉପଲକ୍ଷେ ବିଜେପୁର ବ୍ଲକ ପୁଞ୍ଜିପଥର ଛକ ରାସ୍ତାକୁ ଶହୀଦ ବୀର ବୈରୀ ସିଂ ଏବଂ ସୋହେଲା ବ୍ଲକ ଆମ୍ବ ଛକ ରାସ୍ତାକୁ ଶହୀଦ ଐରି ସିଂଙ୍କ ନାମରେ ନାମିତ କରାଯାଇଛି। ଆଉ ଏହାକୁ ଉଦ୍ଘାଟନ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବରଗଡ଼। ସେପଟେ 1997 ମସିହାରୁ ସରକାର ରାଜ୍ୟସ୍ତରୀୟ ବୀରତା ଦିବସ ମାନ୍ୟତା ଦେଇଥିବା ବେଳେ 24 ବର୍ଷ ପରେ ବି କେନ୍ଦ୍ର ସରକାର ଜାତୀୟ ସ୍ତରର ମାନ୍ୟତା ପ୍ରଦାନ କରିନାହାନ୍ତି। ସେପଟେ ଖୁବ୍ଶୀଘ୍ର ସ୍କୁଲ, କଲେଜ, ପାଠ୍ୟପୁସ୍ତକ ଏବଂ ସରକାରୀ ଅନୁଷ୍ଠାନରେ ବୀର ଶହୀଦମାନଙ୍କର ନାମକରଣ କରାଯିବା ସହ ଅବହେଳିତ ଶହୀଦ ପୀଠକୁ ରକ୍ଷଣାବେକ୍ଷଣ କରାଯିବା ଏବଂ ଜାତୀୟ ମାନ୍ୟତା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଶହୀଦଙ୍କ ଦାୟାଦଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି। ବୀରତା ଦିବସକୁ ନେଇ ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଶହୀଦଙ୍କ ଦାୟାଦକୁ ସମ୍ମାନ ଜଣାଇବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିପାଇଁ ସ୍ୱାଧୀନତା ସଂଗ୍ରାମୀ ପୀଠ ଉତ୍ସବ ମୁଖରିତ ହୋଇଉଠିଥିଲା।
ଦାବି କରୁଛୁଁ ଯେ ତୁରନ୍ତ ମାଧବ ସିଂଙ୍କୁ ଜାତୀୟ ବୀରର ସମ୍ମାନ ଦିଆଯାଉ, ଦିଲ୍ଲୀରେ ବି ତାଙ୍କର ଷ୍ଟାଚୁ ରହୁ, ଆଉ ଭୁବନେଶ୍ୱର ରାଜଧାନୀରେ ବି ତାଙ୍କର ଷ୍ଟାଚୁ ରହୁ, ଆଉ ୟୁନିଭର୍ସିଟିରେ ବି ତାଙ୍କର ଗବେଷଣା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ତାର ସଙ୍ଗେ ସଙ୍ଗେ ପାଠ୍ୟପୁସ୍ତକରେ ମଧ୍ୟ ମାଧବ ସିଂଙ୍କର ସ୍ଥାନ ପାଉ।
ଏଇଟା ଆମର ଦୃଷ୍ଟିଗୋଚରକୁ ଆସିଛି। ଲୋକମାନେ ଗୋଟେ ପବ୍ଲିକ ଡିମାଣ୍ଡ, ପପୁଲାର ଡିମାଣ୍ଡ ଗୋଟେ ରହୁଛି କି ତାଙ୍କର ଯାହା ବି ହେରିଟେଜ୍ ଅଛି ସେଟାକୁ ପ୍ରିଜର୍ଭ କରାଯାଉ ଏବଂ ତାଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ଅଛି ସେଟାକୁ ହାଇଲାଇଟ୍ କରାଯାଉ। ଏଇଟା ଡେଫିନେଟଲି ଆମର ସଂଜ୍ଞାନରେ ଅଛି ଏବଂ as and when we are able to arrange funds, ଆମେ ଏଟାକୁ ଟେକ୍ ଅପ୍ କରିବା ଏବଂ ତାଙ୍କର ଯାହା ଐତିହ୍ୟ ଆମ ପାଖରେ ରହିଛି ଏଇ ବରଗଡ଼ ଜିଲ୍ଲାରେ, ସେଟାକୁ ଆମେ ସୁଦୃଢ଼ ଭାବରେ ପ୍ରିଜର୍ଭ କରିବା ଏବଂ ସେଟାକୁ ଆମେ ପ୍ରୋପାଗେଟ୍ ବି କରିବା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।